ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ବିତର୍କ ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୁଲ ଥିଲେ ତ୍ରୁଟି ମାର୍ଜନ କରିବେ, ଭୁଲ ଥିଲେ ତ୍ରୁଟି ମାର୍ଜନ କରିବେ। ଶିକ୍ଷା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। ଶିକ୍ଷା ସେତେବେଳେ ଫଳପ୍ରଦ ହେବ ଯେତେବେଳେ ଏହାକୁ ଗ୍ରହଣ କରିବାକୁ ଜଣେ ସୁସ୍ଥ ଥିବ। ଜଣେ ସୁସ୍ଥ ରହିବା ପାଇଁ ମୁକ୍ତ ବାୟୁ, ସ୍ୱଚ୍ଛ ଜଳ, ନିର୍ମଳ ପରିବେଶ ଏବଂ ଏହାକୁ ନିୟମିତ ଯୋଗ ଓ ବ୍ୟାୟାମର ଯେତିକି ଆବଶ୍ୟକତା ରହିଛି, ପୌଷ୍ଟିକ ଖାଦ୍ୟର ମଧ୍ୟ ସେତିକି ଆବଶ୍ୟକତା ରହିଛି। ପୌଷ୍ଟିକ ଖାଦ୍ୟ କହିଲେ ଆମର ପୁଷ୍ଟିସାର ଖାଦ୍ୟ ଏବଂ ସମସ୍ତ ପ୍ରକାର ଖାଦ୍ୟକୁ ବୁଝାଏ। ଯେଉଁ ଖାଦ୍ୟ କି ଜଣକୁ ସୁସ୍ଥ ଏବଂ ନିରୋଗ ରଖିପାରିବ, ତାହାକୁ ପୌଷ୍ଟିକ ଖାଦ୍ୟ ବୋଲି କୁହାଯାଏ। ସେ ପୌଷ୍ଟିକ ଖାଦ୍ୟ ବୋଲି କୁହାଯାଏ। ଜଣେ ସୁସ୍ଥ ରହିବାକୁ ହେଲେ ମୁକ୍ତ ବାୟୁ, ନିର୍ମଳ ଜଳ, ସ୍ୱଚ୍ଛ ପରିବେଶ ଯେପରି ଯୋଗାଇ ଦିଆଯାଏ, ସେହିପରି ସେମାନେ ସଚେତନ ହେଲେ ଏକ ସମାଜ ସଚେତନ ହେବ। ଏକ ସମାଜ ସଚେତନ ହେଲେ ଏକ ରାଷ୍ଟ୍ର ସଚେତନ ହେବ। ଫଳରେ ଦେଶର ପ୍ରଗତିରେ ସଚେତନ ହେବ। ତେଣୁ ପିଲାମାନଙ୍କୁ ବାଲ୍ୟକାଳରୁ ଏହି ବିଷୟରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ପୌଷ୍ଟିକ ଖାଦ୍ୟ ଓ ବିଦ୍ୟାଳୟର ଖାଦ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ ଏବଂ ସେମାନେ କେଉଁ ଖାଦ୍ୟ କେତେ ପୋଷଣଯୁକ୍ତ, କେଉଁ ଖାଦ୍ୟ କେତେ ପରିମାଣରେ ଖାଇବା ଉଚିତ, ତାହା ଆମ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଉଛି, ଏ ବିଷୟରେ ଆମେ ସ୍ପଷ୍ଟ ଭାବରେ ଜାଣିବା ଆବଶ୍ୟକ। ତେଣୁ କଥାରେ ଅଛି, ଯେଉଁ ଦେଶ ଯେତେ ସୁସ୍ଥ ସେହି ଦେଶ ସେତେ ଉନ୍ନତ। ସେହି ଦେଶ ସେତେ ଉନ୍ନତ। ଏହି ସମସ୍ୟାର ସମାଧାନ ପାଇଁ ଆମ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଉଛି। କୃମି ବଟିକା, ଆଇରନ୍ ବଟିକା ଆଦି ଦିଆଯାଉଛି। ନେଲସନଙ୍କ ମତରେ, "The education is the most powerful weapon used is the most wise in the world." ତେଣୁ ଶିକ୍ଷାରେ ଅଛି, ଯେଉଁ ଦେଶ ଯେତେ ଉନ୍ନତ ସେଇ ଦେଶ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ
Priyanka Swain, MBD High School.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛନ୍ତି ତାହା ଆପଣ ଅଳ୍ପ ଅଧିକ ଜାଣିଥିବେ। ଆଜିର ଏହି ତର୍କ ବିତର୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ବିନମ୍ର ଓ ସ୍ୱାଧୀନତା କରି ମୁଁ ଆରମ୍ଭ କରୁଛି ଆଜିର ଏହି ତର୍କ ବିତର୍କ ବିଷୟବସ୍ତୁ। ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ପୌଷ୍ଟିକ ଖାଦ୍ୟ ଦେବା ଜରୁରୀ କି? ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ପୌଷ୍ଟିକ ଖାଦ୍ୟ ଦିଆଯିବା ଜରୁରୀ, କାହିଁକି ନା ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଯେଉଁମାନେ ଦେଶ ପାଇଁ ବିଭିନ୍ନ ପ୍ରକାର ଉନ୍ନତି ଆଣିଥାନ୍ତି, ସେମାନେ ଯଦି ଦୁର୍ବଳ ହୋଇଯିବେ ତାହେଲେ ଦେଶ ପତନମୁଖ ହୋଇଯିବ। ଆମ ଶରୀରରେ ପୌଷ୍ଟିକ ଖାଦ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମ ଶରୀରରେ କିଶୋରୀ କିଶୋର ପିଲାମାନଙ୍କ ପାଇଁ ପୌଷ୍ଟିକ ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କୁ ପୌଷ୍ଟିକ ଖାଦ୍ୟ ଦିଆଯିବା ଜରୁରୀ କି? ମୁଁ କହିବି ହଁ, ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କୁ ପୌଷ୍ଟିକ ଖାଦ୍ୟ ଦିଆଯିବା ଜରୁରୀ, କାହିଁକି ନା ବିଦ୍ୟାଳୟ ହେଉଛି ଏକ ମନ୍ଦିର, ଶିକ୍ଷକ ହେଉଛନ୍ତି ପୂଜାରୀ। ପୂଜାରୀ ଯାହା କହିବେ ବିଦ୍ୟାର୍ଥୀମାନେ ତାହା ଅକ୍ଷର ଅକ୍ଷର ପାଳନ କରିବେ। ପୌଷ୍ଟିକ ଖାଦ୍ୟ କେବଳ ମାଛ, ମାଂସ, ଅଣ୍ଡା ଓ ବଜାରରେ ମିଳୁଥିବା ଫାଷ୍ଟଫୁଡ ନୁହେଁ। ଭାତ, ଡାଲି, ରୁଟି, ପରିବା, କଞ୍ଚା ପରିବାରେ ମଧ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। ତେଣୁ ଏହାକୁ ଆମେ ନିୟମିତ ଖାଇବା ଉଚିତ। ଶିଶୁମାନଙ୍କୁ ପାଠ ପଢ଼ାଇବା ସହିତ ବିଦ୍ୟାଳୟ ପୌଷ୍ଟିକତା ଖାଦ୍ୟ ବିଷୟରେ ସଚେତନତା କରାଇବା ଉଚିତ। ସରକାର ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଲୋକମାନଙ୍କୁ ପୌଷ୍ଟିକ ଖାଦ୍ୟ ବିଷୟରେ ଜଣାଇବା ଉଚିତ। ବିଦ୍ୟାଳୟରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁ ପ୍ରକାରର ଖାଦ୍ୟ ପ୍ରଣାଳୀ ରହିଛି ତାହା ବିଷୟରେ ସଚେତନତା କରାଇବା ଉଚିତ, କାହିଁକି ନା ଏହା ନ କଲେ କୋମଳମତି ଶିଶୁ କିଛି କରିପାରିବ ନାହିଁ। କୋମଳମତି ଶିଶୁ କିଛି କରିବା ନାହିଁ। ଏହା ଏକ ସୁସ୍ଥ ରାଷ୍ଟ୍ର ରୂପେ ପରିଣତ ହୋଇପାରିବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ।
ମାନବିକତାର ଗୁଣରାଜିରେ ପରିପୂର୍ଣ୍ଣ ମଞ୍ଚାସୀନ ବିଚାରକ ମଣ୍ଡଳୀ, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଜ୍ଞାନୀଗୁଣୀ ବ୍ୟକ୍ତି ଓ ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ସୁରଭି ଲିଡର୍ସ କାର୍ଯ୍ୟକ୍ରମରେ ମୋର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ବିଦ୍ୟାଳୟ ଏକ ସମ୍ପୂର୍ଣ୍ଣ ସମାଜ। ଶିକ୍ଷା, ସ୍ୱାସ୍ଥ୍ୟ, ମୂଲ୍ୟବୋଧ ଏସବୁ ଜାଣିଲେ ବଞ୍ଚିବା ଆମର ପରିବେଶରେ ଆନନ୍ଦେ। ଆଉ ଏହି ମହାନଗର ପର୍ବରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତେବେ ମୋର ଉତ୍ତର ଏଥିରେ ସ୍ପଷ୍ଟ ଭାବେ ହଁ, ଜରୁରୀ। ଉକ୍ତ ପ୍ରସଙ୍ଗରେ ବିତର୍କ ରଖିବା ମୋର ଉଦ୍ଦେଶ୍ୟ। କିଛି ଗୋଟେ ଭାବ ଓ ଭାବନାର ନିୟନ୍ତ୍ରଣ ରେଖା ମଧ୍ୟରେ ବିଦ୍ୟାଳୟ ଏକ ସର୍ବୋତ୍କୃଷ୍ଟ ସାମାଜିକ ଅନୁଷ୍ଠାନ, ଯେଉଁଠାରେ ଅଭିଭାବକମାନେ ତାଙ୍କ ସନ୍ତାନ ରୂପକ ବୀଜକୁ ବପନ କରନ୍ତି। ସେହି ବୀଜ ବଡ଼ ହୋଇ ଏକ ବିରାଟ ଦ୍ରୁମଟିଏ ହୁଏ ଏବଂ ନିଜର ଏକ ପରିଚୟ ସୃଷ୍ଟି କରେ। ଆପଣମାନେ ଜାଣିଛନ୍ତି କି ସେ ବୀଜଟିଏ କିଏ? ସେ ହେଉଛି ଆମ ପରି ଏକ କୋମଳମତି ଶିଶୁ, ଯିଏ ମାଟିଠାରୁ ଆକାଶର ଦୂରତାକୁ ମାପିପାରେ, ନୈତିକତାର ତରାଜୁରେ ନିଜକୁ ପ୍ରୟୋଗ କରିବାର କୌଶଳ। ସେହିପରି ବଡ଼ ହୋଇ ଏକ ନାଗରିକ ହୁଏ, ରାଷ୍ଟ୍ର ଗଠନରେ ସହାୟକ ହୁଏ। ତେଣୁ ଏକ ଆଲୋଚନାର କଥା।
ଯେ ଶିଶୁଟି ପ୍ରଥମେ ସୁସ୍ଥ ଓ ନିରୋଗ ହେବା ଉଚିତ। ଗ୍ରୀକ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ସୁସ୍ଥ ମନରେ ସୁସ୍ଥ ଚିନ୍ତନ ହୁଏ। ଆଉ ଏ ସୁସ୍ଥତାର ବାତାବରଣ ସୃଷ୍ଟି ପାଇଁ ଶିକ୍ଷାର୍ଥୀଙ୍କୁ ପୁଷ୍ଟିକର ଶିକ୍ଷା ଦେବା ଉଚିତ। ମାତ୍ର ଏହି ପୁଷ୍ଟିକର ଶିକ୍ଷା କ'ଣ? ବନ୍ଧୁଗଣ, ଶିକ୍ଷା ସୁସ୍ଥ ନିରୋଗ ଜୀବନଯାପନ ପାଇଁ ପୁଷ୍ଟିକର ଆହାର ନିହାତି ଜରୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଅଧିକାଂଶ ଲୋକେ କୁପୋଷଣ ଶିକାର ହେବା ଏକ ବିରାଟ ସମସ୍ୟା ଦେଖାଦେଇଛି। କେବଳ ଜଙ୍କ ଫୁଡ, ଫାଷ୍ଟଫୁଡ, ତେଲଯୁକ୍ତ ମସଲା ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବାରୁ ଧୀରେ ଧୀରେ ଶିଶୁମାନେ ପୁଷ୍ଟିକର ଖାଦ୍ୟରୁ ଦୂରେଇ ଯାଉଛନ୍ତି। ଫଳରେ ମେଦବହୁଳତା, ଗ୍ୟାସ୍ ଆଦି ରୋଗର ଶିକାର ହେଉଛନ୍ତି। ତେଣୁ ପିଲାମାନେ କିପରି ସୁଷମ ଖାଦ୍ୟ ଖାଇବେ, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ। ସୁଷମ ଖାଦ୍ୟ ହେଉଛି ବୟସ ଅନୁଯାୟୀ ପିଲାମାନେ ସୁଷମ ଖାଦ୍ୟ ଖାଇଲେ ସେମାନଙ୍କର ବୃଦ୍ଧି ଓ ବିକାଶ କ୍ଷେତ୍ରରେ ସହାୟକ ହେବା, ତାହା ହିଁ ହେଉଛି ସୁଷମ ଖାଦ୍ୟ। ଏହା ପିଲାମାନଙ୍କ ପାଇଁ ଅତି ଆବଶ୍ୟକ। ମୁଁ ତ କହିବି ବିଦ୍ୟାଳୟ ଦାୟିତ୍ୱ ନେବା ଉଚିତ। ମାତ୍ର ଏକ ପ୍ରଶ୍ନ ଆସେ ଆଜ୍ଞା, ପିଲାମାନଙ୍କୁ ଏକଥା ଜଣାଇବ କିଏ? କିଏ ସେମାନଙ୍କୁ ତାଙ୍କ ସୁସ୍ଥ ଶରୀର ଜ୍ଞାନର ବୋଧର ଜ୍ଞାନ ପ୍ରଦାନ କରିବ? କିଏ ଶିଖାଇବ ସୁସ୍ଥ ଗଠନର ମନ୍ତ୍ର? ମୋ ମତରେ ବିଦ୍ୟାଳୟର ଗୁରୁଜୀ, ଗୁରୁମା ବୃନ୍ଦ, ସରକାର ପ୍ରମୁଖ ପୁଷ୍ଟିକତା ରୂପକ ବିଷୟରେ ଜ୍ଞାନକୁ ପିଲାମାନଙ୍କୁ ପ୍ରଦାନ କରିପାରିବେ। ଓ ଏଥିପାଇଁ ଫାଷ୍ଟ ହେଉଛି ବିଦ୍ୟାଳୟର ପଠନ ପୁସ୍ତିକାରେ ପୁଷ୍ଟିକତା ଶିକ୍ଷାକୁ ବାଧ୍ୟତାମୂଳକ କରାଇବାକୁ ହେବ। ସେକେଣ୍ଡ ପଏଣ୍ଟ, ଶିକ୍ଷକମାନେ ଓ ଶିକ୍ଷୟିତ୍ରୀମାନେ ପଠନ ଶିକ୍ଷୟିତ୍ରୀମାନେ ପୁଷ୍ଟିକର ଆବଶ୍ୟକତା ନିଜେ ବୁଝିବ ଓ ପିଲାମାନଙ୍କୁ ସରଳ ଭାବରେ ବୁଝାଇବେ। ଥାର୍ଡ ପଏଣ୍ଟ, ବିଦ୍ୟାଳୟରେ କ୍ରୀଡ଼ା, ଖେଳ, ବ୍ୟାୟାମ, ଯୋଗାସନ ଇତ୍ୟାଦି କରାଇବେ। ଶୈଶବ ଓ ବାଲ୍ୟାବସ୍ଥାର ଅଭିବୃଦ୍ଧି ବିକାଶ ପାଇଁ ପୁଷ୍ଟିକର ଆବଶ୍ୟକତା ବହୁତ ରହିଛି। ବର୍ତ୍ତମାନ ଦେଖାଯାଉଛି 5 ବର୍ଷରୁ କମ୍ ବୟସର ଶିଶୁଙ୍କ ମୃତ୍ୟୁର ଏକ ତୃତୀୟାଂଶ ଭାଗ ପାଇଁ ଅପପୁଷ୍ଟି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦାୟୀ। ଜନ୍ମର ପ୍ରଥମ ମାସରେ ଯେଉଁ ପୁଷ୍ଟିକର ଖାଦ୍ୟ ଖାଇଥାଏ, ତାହା ହିଁ ହେଉଛି ଜୀବନଯାକର ପୌଷ୍ଟିକତା ଓ ପୋଷଣ ପାଇଁ ଅତି ଆବଶ୍ୟକ। ଜନ୍ମର ପ୍ରଥମ ମାସରେ ଶିଶୁକୁ ଉର୍ଜା ଶକ୍ତି ଆବଶ୍ୟକତା ଦୈନିକ 300 କ୍ୟାଲୋରି, ଏହା ହେବ 12 ମାସ ବେଳକୁ 700 କ୍ୟାଲୋରିକୁ ବୃଦ୍ଧି ପାଇଥାଏ। ପ୍ରଥମରୁ 3 ବର୍ଷ ଭିତରେ ପିଲାର ନିଜସ୍ୱ ବ୍ୟକ୍ତିତ୍ୱ ବିକାଶ ହୁଏ ଆଉ ଏବଂ ଏହା ସର୍ବାଙ୍ଗୀନ ଉତ୍ତମ ଖାଦ୍ୟରୁ ଆରମ୍ଭ, ଉତ୍ତମ ସ୍ୱାସ୍ଥ୍ୟରୁ ଆରମ୍ଭ ହୋଇଥାଏ ଆଉ ଏହାର ଉତ୍ତମ ଖାଦ୍ୟରୁ ଆରମ୍ଭ ହୋଇଥାଏ। ସେଗୁଡ଼ିକ ହେଉଛି ଫଳ, ପନିପରିବା, ମାଛ, ମାଂସ, ଦୁଗ୍ଧଜାତ ସାମଗ୍ରୀ, ତା ସହିତ ରହିଛି ମାଣ୍ଡିଆ, ଗହମ, ବାଜରା ଇତ୍ୟାଦି। ଏସବୁ ଶିକ୍ଷା ଆମେ ବିଦ୍ୟାଳୟରୁ ଶିଖିବା ଉଚିତ, କାରଣ ଈଶ୍ୱରଙ୍କ ସୃଷ୍ଟିରେ ସ୍ୱାସ୍ଥ୍ୟ ଏ ପୃଥିବୀର ସବୁଠୁ ବଡ଼ ଉପହାର। ସାମୂହିକ ଭାବେ ଚେଷ୍ଟା କରି ଆମେ ଅପପୁଷ୍ଟି ଦୂରେଇବା, ପୌଷ୍ଟିକତାର ଗୁରୁତ୍ୱ ବୁଝାଇ ସଭିଙ୍କୁ ଜାଗ୍ରତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପୌଷ୍ଟିକ ଖାଦ୍ୟ ଏବଂ ବୌଦ୍ଧିକ ବିକାଶ ସମ୍ବନ୍ଧରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଖାଦ୍ୟ ତ ଖାଦ୍ୟ, ପୁଣି ପୌଷ୍ଟିକ ଖାଦ୍ୟ କ'ଣ? ମୁଁ ଜାଣିଥିଲି କେବଳ ମନୁଷ୍ୟ ତାର ଭୋକ ମାରିବା ପାଇଁ ହିଁ ଖାଦ୍ୟ ଖାଏ। ଯେତେବେଳେ ତାର ଭୋକ ମରିଯାଏ, ସେତେବେଳେ ସେ ଖୁସି ହୋଇଯାଏ। କିନ୍ତୁ ଯେତେବେଳେ ମୋତେ ଏହି ସୁରକ୍ଷାର ବିଷୟଟି ମିଳିଲା, ସେତେବେଳେ ମୁଁ ଭାବିଲି ଯେ ମୁଁ ବହୁତ ତନାଘନା ପରେ ଜାଣିପାରିଲି ଯେ ପୌଷ୍ଟିକ ଖାଦ୍ୟ ଅର୍ଥ ସମସ୍ତ ପ୍ରକାର ପୋଷକଯୁକ୍ତ ଖାଦ୍ୟ। ଏହା ସମସ୍ତ ଖାଦ୍ୟସାରର ଅଭାବକୁ ଦୂର କରିଥାଏ। ଏହା ଆମର ମେଦବହୁଳତା ଏବଂ ଏହିପରି ବିଭିନ୍ନ ରୋଗକୁ ତାର ନିରାକରଣ କରିଥାଏ। କିନ୍ତୁ ବୌଦ୍ଧିକ ବିକାଶ କ'ଣ? ବିକାଶ ଅର୍ଥ ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ହିଁ ହେଉଛି ବିକାଶ। କିନ୍ତୁ ଯାହାକି ଯଦି ଆମେ ପୁଷ୍ଟି ସ୍ୱାସ୍ଥ୍ୟର ଏକ ଉପାଦାନ, ଯାହାକି କାଙ୍ଗୁ ଚାଉଳ, କାଙ୍ଗୁ ଚାଉଳ ଖାଇବା ଦ୍ୱାରା ଆମର ସ୍ନାୟୁତନ୍ତ୍ର ସୁଦୃଢ଼ ହୋଇଥାଏ ଏବଂ ଆମ ମାନସିକ ଦକ୍ଷତା ବୃଦ୍ଧି ପାଇଥାଏ, ଯାହାଦ୍ୱାରା କି ଆମ ବୌଦ୍ଧିକ ବିକାଶ ତାହା ଅନେକ ମାତ୍ରାରେ ତାକୁ ବୃଦ୍ଧି କରିଥାଏ। ପୌଷ୍ଟିକ ଖାଦ୍ୟ ହେଉଛି ଏକ ଉତ୍ତମ ଖାଦ୍ୟ, ଯାହାକି ଏକ ହୃତ୍ପିଣ୍ଡର ତାହା ବନ୍ଧୁ। ସେ ହୃଦରୋଗ ଏବଂ ହୃଦଘାତକୁ ଅତ୍ୟନ୍ତ ପରିମାଣରେ ନିରାକରଣ କରିଥାଏ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀଗଣ, ଆଜିର ପୌଷ୍ଟିକ ଖାଦ୍ୟ ବୌଦ୍ଧିକ ବିକାଶ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ହିଁ ଶକ୍ତି ମିଳେ। ଶକ୍ତି ଖାଦ୍ୟର ଶକ୍ତି ହିଁ ଖାଦ୍ୟର ଉତ୍ସ। ଆମ ଶରୀରରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳର ଆବଶ୍ୟକତା ରହିଛି।
ଫଳରେ ଶରୀରରେ ପୁଷ୍ଟି ସାଧନା, ଅଭିବୃଦ୍ଧି ଓ କାର୍ଯ୍ୟ କରିବା ପାଇଁ ଏହିସବୁ ଉପାଦାନର ଆବଶ୍ୟକତା ରହିଛି। ଆମ ଶରୀରକୁ ଶକ୍ତି ଯୋଗାଇବା ଓ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଆବଶ୍ୟକତା ରହିଛି। ବୌଦ୍ଧିକ ବିକାଶକୁ ଏକ ଜ୍ଞାନାତ୍ମକ ବିକାଶ ମଧ୍ୟ ଜ୍ଞାନାତ୍ମକ ଓ ମାନସିକ ବିକାଶ କୁହାଯାଏ, ଯେଉଁଥିରେ ଶିଶୁର ମାନସିକ ପ୍ରକ୍ରିୟା ଯଥା ଜ୍ଞାନ, ପରିକଳ୍ପନା, ସ୍ମରଣ ଶକ୍ତି ବିଷୟକୁ ମାନସିକ ପ୍ରକ୍ରିୟା ବୁଝାଇଥାଏ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା କରିଥାଏ ଓ ବିଭିନ୍ନ ବସ୍ତୁ ଘଟଣା ବିଷୟରେ ଜାଣିଥାଏ, ବିଭିନ୍ନ ବ୍ୟକ୍ତି ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ବିଷୟରେ ଜାଣିଥାଏ, ଗାଣିତିକ ନିୟମ ପ୍ରଣାଳୀ ଶିକ୍ଷା କରିଥାଏ ଓ ବିଭିନ୍ନ ବ୍ୟକ୍ତି ମଧ୍ୟରେ ଶିକ୍ଷା କରିଥାଏ, ତାହାକୁ ବୌଦ୍ଧିକ ବିକାଶ କୁହାଯାଏ। ଜିନ୍ ପିଆଜେଟ୍ ନାମକ ଜଣେ ମନୋବୈଜ୍ଞାନିକ ଶିଶୁର ବୌଦ୍ଧିକ ବିକାଶ ଉପରେ ଅନେକ ଗବେଷଣା କରିଥିଲେ। ତାଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ ତାର ଶାରୀରିକ ପରିପାକର ଭିତରେ ସମାୟନ କରିଥାଏ। ବୌଦ୍ଧିକ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏହା ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟର ବୌଦ୍ଧିକ ବିକାଶ ଉପରେ ନିର୍ଭର ମଧ୍ୟ କରିଥାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ରତ୍ୟେକ
ଏଠାରେ ଉପସ୍ଥିତ ମୋର ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଏଠାରେ ଉପସ୍ଥିତ ମୋର ବକ୍ତୃତା ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଟପିକ୍ ପୌଷ୍ଟିକ ଖାଦ୍ୟ ବୌଦ୍ଧିକ ବିକାଶରେ କିଛି କହିବି। ଭୁଲ ଥିଲେ କ୍ଷମା କରିବେ ବୋଲି ଅତିଥିମାନଙ୍କ ପାଖରେ ବିନୟ ଅନୁରୋଧ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଆବଶ୍ୟକ। ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ଖାଦ୍ୟ ହେଉଛି ଶକ୍ତିର ଉତ୍ସ। ଆମ ଶରୀର ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର ଏବଂ ଜଳକୁ ନେଇ ଗଢ଼ା ହୋଇଥାଏ। ଆମ ଶରୀରକୁ ଏହି ଉପାଦାନ ଗୁଡ଼ିକ ବିକାଶ, ବୃଦ୍ଧି ତଥା କାର୍ଯ୍ୟକାରିତା ଏବଂ ଶକ୍ତି ଯୋଗାଇଥାଏ। ଏହି ଖାଦ୍ୟ ଗୁଡ଼ିକ ଆମ ଶରୀରକୁ ବିଭିନ୍ନ ବୃଦ୍ଧି ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆମକୁ ମାନସିକ ତଥା ଶାରୀରିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି କୌଣସି ମନୁଷ୍ୟ ଶାରୀରିକ ବା ମାନସିକ ଭାବରେ କୌଣସି କାର୍ଯ୍ୟକୁ ସମାଜ ସହ ମେଳ ରଖି କରିପାରେ, ତାହେଲେ ସେ ଏକ ସୁସ୍ଥ ବ୍ୟକ୍ତି ବୋଲି ଆମେ ବିବେଚନା କରିପାରିବା। ଯଦି ସେ ତାହାକୁ କରିପାରେ ନାହିଁ ବା କରିବାକୁ ଚାହିଁକି ତାକୁ ତା ଶରୀର ସମର୍ଥ ହୁଏ ନାହିଁ, ତାହେଲେ ସେ ଅସୁସ୍ଥ ବୋଲି ମନେ କରିବା। ସ୍ୱାସ୍ଥ୍ୟ କ'ଣ? ସ୍ୱାସ୍ଥ୍ୟ ହେଉଛି ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ହେଉଛି ସ୍ୱାସ୍ଥ୍ୟ। ଆମର ରୋଗ କ'ଣ? ରୋଗ ହେଉଛି ଶରୀର ଏବଂ ମନର ଅସୁସ୍ଥତା ହେଉଛି ରୋଗ। ରୋଗ ଆମକୁ ବିଭିନ୍ନ କାରଣରୁ ହୋଇପାରେ। ଆମର ଜଳ ବାୟୁର ପ୍ରଦୂଷଣ, ଯାହାକୁ ନେଇ ଆମ ପରିବେଶ ଗଢ଼ା, ତାହା ଅସୁସ୍ଥ ହେଲେ ମଧ୍ୟ ଆମକୁ ରୋଗ ହୋଇପାରେ। ଆମର ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ କ'ଣ? ବୌଦ୍ଧିକ ବିକାଶ ହେଉଛି ଏକ ଜ୍ଞାନାତ୍ମକ ବା ମାନସିକ ବିକାଶକୁ ବୌଦ୍ଧିକ ବିକାଶ କୁହାଯାଏ। ବୌଦ୍ଧିକ ବିକାଶ ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା। ଆମର ଜିନ୍ ପିଆଜେ, ଯିଏକି 1896ରେ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ, ସେ ପ୍ରଥମ ଯିଏ ମନୁଷ୍ୟ ଶିଶୁର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିଲେ। ତାଙ୍କ ମତରେ ବୌଦ୍ଧିକ ବିକାଶ ହେଉଛି ଏକ ଜ୍ଞାନାତ୍ମକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା। ଆମର ପୂର୍ବରୁ ଘଟିଥିବା ବୌଦ୍ଧିକ ବିକାଶ ଆଗକୁ ଘଟିବାକୁ ଥିବା ବୌଦ୍ଧିକ ବିକାଶ ପ୍ରଭାବିତ କରିଥାଏ ଏବଂ ବର୍ତ୍ତମାନ ଘଟୁଥିବା ବୌଦ୍ଧିକ ବିକାଶ ପୂର୍ବରୁ ଘଟିଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର ଅଟେ। ଆମର ବୌଦ୍ଧିକ ବିକାଶ ଉନ୍ନତ ଧରଣର ହେଲେ ଆମକୁ ପୌଷ୍ଟିକ ଖାଦ୍ୟ ଖାଇବା ଆବଶ୍ୟକ। ପୌଷ୍ଟିକ ଖାଦ୍ୟ ଖାଇବା ଦ୍ୱାରା ଆମର ଉତ୍ତମ ବୌଦ୍ଧିକ ବିକାଶ ହୋଇପାରେ। ଉତ୍ତମ ବୌଦ୍ଧିକ ବିକାଶ ଦ୍ୱାରା ଆମ ଦେଶ ଉନ୍ନତ ହୋଇପାରିବ। ଆମ ଦେଶର ଉନ୍ନତି ହେଲେ ଆମେ ମଧ୍ୟ ଉନ୍ନତ ହୋଇପାରିବା।
ପିଙ୍କି ରାଉତ।
ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ବସିଥିବା ମୋର ସମସ୍ତ ଛାତ୍ରଛାତ୍ରୀ, ସାଙ୍ଗ, ବନ୍ଧୁ, ଭାଇ ଓ ଭଉଣୀମାନେ, ଆଜିର ଏହି ବକ୍ତୃତାରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତାହେଲେ ଆପଣଙ୍କ ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ମୋତେ କ୍ଷମା କରିବେ ବୋଲି ଆଶା କରୁଅଛି। ପ୍ରଥମେ ଏଠି ଚାଲିଥିବା କାର୍ଯ୍ୟକ୍ରମର ନାମ ହେଉଛି ସୁରଭି ଓ ଟପିକ୍ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ଏହାର ମତଲବ ଆପଣମାନେ ଜାଣିଥିବେ, କେବଳ ସଠିକ ଖାଦ୍ୟ ଖାଇବା କଥାରେ ଏହା ସୀମିତ ନୁହଁ। ଆମର ମସ୍ତିଷ୍କକୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଏହା ଜାଣିବା ପାଇଁ ସୁରଭି କାର୍ଯ୍ୟକ୍ରମ ଆଜି ହୋଇଛି। ପୌଷ୍ଟିକ ଖାଦ୍ୟ ଯାହା ଆମ ଶରୀରର ବୌଦ୍ଧିକ ବିକାଶକୁ ବୃଦ୍ଧି କରିଥାଏ। ଆମେ ଯେତେବେଳେ ପୌଷ୍ଟିକ ଖାଦ୍ୟ ଖାଇଥାଉ, ଆମର ବୌଦ୍ଧିକ ବିକାଶ ହୋଇଥାଏ। ଅନୁସନ୍ଧାନ କ୍ରମାଗତ ଦର୍ଶାଯାଇଛି ଯେ vitamin, minerals, omega 3 fatty acid ଏକ ଭରପୁର ଖାଦ୍ୟ ଏକ ଖାଦ୍ୟ, ଯେଉଁଥିରେ ଏକାଡେମିକ କାର୍ଯ୍ୟଦକ୍ଷତା ଓ ଶିକ୍ଷକତାର ଦକ୍ଷତା ବୃଦ୍ଧି ପାଇଥାଏ। ଅପର ପ୍ରକ୍ରିୟାକୃତ ଏକ ଖାଦ୍ୟ ଶର୍କରା ଏବଂ ଟ୍ରାନ୍ସ ଫ୍ୟାଟ କରିଥାଏ। ଆମେ ଯେତେବେଳେ ବଡ଼ ହେବା କିମ୍ବା କୌଣସି ପିତାମାତା ଅଭିଭାବକ ଯାହା ହେବା, ଭବିଷ୍ୟତରେ ଆମର ପିଲା ଛୁଆ କିମ୍ବା ଯାହା ବି ହେବ, ତାହାକୁ ଆମେ ପୌଷ୍ଟିକତାକୁ ଶିକ୍ଷତା ପ୍ରାଥମିକତା ଦେବା, ତାହେଲେ ଯାଇକି ଆମେ ଏକ ଭବିଷ୍ୟତରେ ଏକ ସୁସ୍ଥ ନାଗରିକ ହୋଇପାରିବା, ଯାହା ଆମର ଭାରତ, ଓଡ଼ିଶା, ଗଞ୍ଜାମ ସବୁକୁ ବଢ଼ାଇ ପାରିବ ଓ ଭାରତ ଏକ ସୁସ୍ଥ ରାଷ୍ଟ୍ର ରୂପେ ପରିଗଣିତ ହୋଇପାରିବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ମୋର ଧନ୍ୟବାଦ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ସଭାରେ ମୁଁ ସ୍ୱାସ୍ଥ୍ୟ ସମ୍ପଦ ବିଷୟରେ କିଛି କହିବାକୁ ଯାଉଛି। ସ୍ୱାସ୍ଥ୍ୟ ବିନା ଆମେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବା ନାହିଁ। ଶରୀର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଦେହର ସ୍ୱାସ୍ଥ୍ୟ ଠିକ୍ ରଖିଲେ ଯଥେଷ୍ଟ ହେବ ନାହିଁ, ଆମ ମନ ମଧ୍ୟ ସୁସ୍ଥ ରଖିବାକୁ ହେବ। ତେବେ ଯାଇ ଆମେ କୌଣସି କାମ ଠିକ୍ ଭାବରେ କରିପାରିବା। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଉପରେ ନିର୍ଭର କରନ୍ତି, କାରଣ ଉତ୍ତମ ସ୍ୱାସ୍ଥ୍ୟ ବିନା ଆମେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବା ନାହିଁ। ଫଳରେ ଆମେ ଆମ କାର୍ଯ୍ୟ ବା ଆମ କର୍ତ୍ତବ୍ୟରେ ଅବହେଳା ସୃଷ୍ଟି କରିବା। ତେଣୁ ଆମ ଶରୀରକୁ ଠିକ୍ ଭାବରେ ରଖିବା ପାଇଁ ଆମକୁ ନିୟମିତ ଭାବରେ ୟୋଗା, ପ୍ରାଣାୟାମ, ଆସନ ସହ ଖେଳକୁଦ କରିବା ଆବଶ୍ୟକ। ସେଥିପାଇଁ କୁହାଯାଇଛି, ୟୋଗା ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ, ସବୁଠାରେ ନିଶ୍ଚୟ ସଫଳ ହେବା, ଥିଲେ ଥାଉ ଯେଉଁ କାମେ। ସତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଗୋଟିଏ ଗରିବ ଲୋକର ଦେହ ସୁସ୍ଥ ଥିଲେ ସେ ସବୁବେଳେ ଖୁସିରେ ରହେ, କିନ୍ତୁ ଗୋଟିଏ ଧନୀ ଲୋକର ସ୍ୱାସ୍ଥ୍ୟ ଠିକ୍ ନଥିଲେ ସେ କେବେ ବି ଖୁସି ହୋଇପାରେ ନାହିଁ। ସେ ସବୁବେଳେ ବହୁତ ଦୁଃଖୀ ରହେ। ତା ପାଖରେ କେତେ ବଡ଼ ଅଟ୍ଟାଳିକା ରହୁନା କାହିଁକି, ତାକୁ ତାହା କୌଣସି ଖୁସି ପାଇପାରେ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ କେତେ ଗୁଡ଼ିଏ ଉପାଦାନ ଉପରେ ନିର୍ଭର କରୁ, ଯାହାକି ହେଲା ନିରୋଗ ବାୟୁ, ଆଲୋକ ଓ ସୁଷମ ଖାଦ୍ୟ, ପରିବେଶ ପରିଚ୍ଛନ୍ନତା ଏବଂ ପରିଚ୍ଛନ୍ନତା ସହିତ ଆମ ଖେଳକୁଦ ଆସନ କରିବାକୁ ପଡ଼ିବ। ସେଥିପାଇଁ ତ କୁହାଯାଇଛି, ସୁସ୍ଥ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ, ସ୍ୱାସ୍ଥ୍ୟ ଆମ ଭଲ ଥାଏ। ସୁଖର ପବନ ଆମ ଜୀବନ ପ୍ରତିକ୍ଷଣ ବହୁଥାଏ। ଆମେ ଆମ ଯତ୍ନ ନେବା ସହିତ ପଡ଼ୋଶୀମାନଙ୍କ ଯତ୍ନ ନେବା ଆବଶ୍ୟକ, ତେବେ ଯାଇ ଆମେ ଏକ ସୁଖ ସୁନ୍ଦର ସମାଜ ଗଢ଼ିପାରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସଜ୍ଜନ ବୃନ୍ଦ ଏବଂ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଶ୍ରୁତି ଅସ୍ମିତା ଦାସ ଆଜିର ସୁରଭି ପ୍ରତିଯୋଗିତା 2023ର ଏହି ମଞ୍ଚରୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହା ଉପରେ ମୁଁ ମୋର ନିଜସ୍ୱ ମତାମତ ଦେବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଯେ ସ୍ୱାସ୍ଥ୍ୟ ହେଉଛି ପ୍ରତ୍ୟେକ ମଣିଷ ପାଇଁ ଏକ ଅମୂଲ୍ୟ ସମ୍ପଦ। କିନ୍ତୁ କ'ଣ ଆମେ ସମସ୍ତେ ପ୍ରତିଦିନ ଏହାର ସଠିକ୍ ଭାବରେ ଯତ୍ନ ନେଇଥାଉ? କାରଣ ଜଣେ ବ୍ୟକ୍ତି ଅର୍ଥ ବିନା ବଞ୍ଚିପାରିବ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ବିନା ବଞ୍ଚିପାରିବ ନାହିଁ। ସ୍ୱାସ୍ଥ୍ୟ ଭଲ ନଥିଲେ ଜଣେ ବ୍ୟକ୍ତି ତା ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବ ନାହିଁ। ତଥାପି ଆମ ମଧ୍ୟରୁ କେହି ଜଣେ ବି ଠିକ୍ ଭାବେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ସୁଖର ମୁଖ୍ୟ ଉପାଦାନ, ଯାହାକି ଜଣେ ବ୍ୟକ୍ତି ତା ଜୀବନରେ ଆବଶ୍ୟକ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଏମିତି ଏକ ସମ୍ପଦ, ଯାହାକୁ ଆମେ ଥରେ ହରାଇ ଦେଲା ପରେ ଆଉ ସହଜରେ ପାଇପାରିବା ନାହିଁ। ତେଣୁ ଆମେ ସମସ୍ତେ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରାଥମିକତା ଦେବା ଉଚିତ। କାରଣ ଆମ ପାଖରେ ଯେତେ ବି ଟଙ୍କା ଥାଉ ନା କାହିଁକି, ଯଦି ଆମେ ଶାରୀରିକ ଭାବରେ ଅସୁସ୍ଥ, ତେବେ ଆମଠାରୁ କେହି ବି ଗରିବ ନୁହନ୍ତି। ଏହା ସତ୍ୟ ଯେ ରୋଗ କେବେ ଧନୀ କି ଗରିବ ଦେଖି ଆସେ ନାହିଁ, କିନ୍ତୁ ଯେଉଁମାନେ ଅଳସୁଆ ଜୀବନଯାପନ କରନ୍ତି, ସେମାନେ ଖୁବ୍ ଶୀଘ୍ର ରୋଗାକ୍ରାନ୍ତ ହୋଇପଡ଼ନ୍ତି। ଆଜିର ଦିନରେ ଆମେ ଆମ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛୁ ଯେ ଆମେ ଆମ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇନଥାଉ, ଯାହାକି ଆମକୁ ବିପଦ ମୁଖକୁ ଟାଣି ନେଇଥାଏ। କିନ୍ତୁ ଆମକୁ ମନେ ରଖିବାକୁ ହେବ, ଏକ ସୁସ୍ଥ ଶରୀର ଆମକୁ ସଦାସର୍ବଦା ଅଧିକରୁ ଅଧିକ କାମ କରିବାକୁ ଉତ୍ସାହିତ କରିଥାଏ। ଯଦି ଆମ ଶରୀର ଅସୁସ୍ଥ, ତେବେ ଆମେ କୌଣସି ବି କାର୍ଯ୍ୟ ଠିକ୍ ଭାବରେ କରିପାରିନଥାଉ। ସେଥିପାଇଁ କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ପ୍ରଥମ ସମ୍ପଦ। Health is the first wealth. ପୂର୍ବ କାଳରେ ଲୋକମାନେ ସୁସ୍ଥ ଏବଂ ଶକ୍ତିଶାଳୀ ଥିଲେ, କାରଣ ସେମାନେ ଦୀର୍ଘ ଦୂରତା ବୁଲୁଥିଲେ ଏବଂ ଘରର ସମସ୍ତ କାର୍ଯ୍ୟ ନିଜେ କରୁଥିଲେ। ବର୍ତ୍ତମାନ ଟେକ୍ନୋଲୋଜି ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ ମଣିଷ ଦିନକୁ ଦିନ ଅଳସୁଆ ହେବାରେ ଲାଗିଛି। ଆଜିକାଲି ଯେକୌଣସି ବର୍ଗର ଯେକୌଣସି ବ୍ୟକ୍ତିଙ୍କୁ ଦେଖିବା, ସେମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ। ନିଜକୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରଖିବା ପାଇଁ ଆମକୁ ନିୟମିତ ଭାବେ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ଏହା ସହିତ ଆମକୁ ସୁଷମ ପୌଷ୍ଟିକ ଖାଦ୍ୟ ଗ୍ରହଣ କରିବା ଉଚିତ।
ସମସ୍ତ ପିତାମାତାଙ୍କୁ ମୋର ଅନୁରୋଧ, ସେମାନଙ୍କ ପିଲାମାନଙ୍କୁ ଯୋଗ କ୍ଲାସ୍ ଏବଂ ନିୟମିତ ବ୍ୟାୟାମ କରିବାକୁ ଉତ୍ସାହିତ କରିବେ, ଯାହାଦ୍ୱାରା ସେମାନେ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରିପାରିବେ। ଆହୁରି ମଧ୍ୟ ଆମକୁ ନିଜ କ୍ରୋଧକୁ ହ୍ରାସ କରି ହସିବାକୁ ହେବ। ହସ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ଏହା ଆମ ସମସ୍ତଙ୍କୁ ଜଣା। ଏକ ସୁସ୍ଥ ଏବଂ ସୁଖମୟ ଜୀବନ ସେତେବେଳେ ଆସିବ ଯେବେ ଆମ ଶରୀର ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ସମ୍ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ସ୍ୱାସ୍ଥ୍ୟ ସମ୍ପଦ ବିଷୟବସ୍ତୁ ଉପରେ କିଛି କହିବାକୁ ଯାଉଛି। ଏ ମଞ୍ଚରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଟଙ୍କା ପଇସା, ଜମି ବାଡ଼ି, କୋଠା ଗାଡ଼ି ଇତ୍ୟାଦି ପ୍ରକୃତ ସମ୍ପଦ ନୁହେଁ। ସ୍ୱାସ୍ଥ୍ୟ ବିନା ଏସବୁ ନିରର୍ଥକ। ଯିଏ ଶାରୀରିକ ମାନସିକ ଯନ୍ତ୍ରଣା ମୁକ୍ତ, ତାକୁ ହିଁ ପ୍ରକୃତ ଶାନ୍ତକାନ୍ତ, ପ୍ରକୃତ ମଣିଷ କୁହାଯିବ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ଭଲ ଲାଗିବ। ପ୍ରଚୁର ଧନ ଥିବ ଅଥଚ ରୁଗ୍ଣ ଜରାଜର୍ଜରିତ ଶରୀର ଧାରଣ କରି ଆଦୌ ଶାନ୍ତି ମିଳିବ ନାହିଁ। ସେଥିପାଇଁ ଇମର୍ସନ କହିଛନ୍ତି, "Health is wealth." ସ୍ୱାସ୍ଥ୍ୟର ସୁରକ୍ଷା ସର୍ବାଦୌ ସର୍ବାଗ୍ରେ ଆବଶ୍ୟକ। ଧନୀ ହେଉ ବା ନିର୍ଦ୍ଧନ, ଅମୀର ହେଉ ବା ଫକୀର, ସ୍ୱାସ୍ଥ୍ୟ ବିନା କେହି କିଛି କରିପାରିବେ ନାହିଁ। ମନୁଷ୍ୟ ନିଜର ଆକାଶ ଛୁଆଁ କାମନା ବାସନା ଆଶା ବୈତରଣୀ ପାର ହେବା ଲାଗି ଉତ୍ତମ ସ୍ୱାସ୍ଥ୍ୟ ଜରୁରୀ ଆବଶ୍ୟକ। ଏହି କଥାକୁ ମନେ ପକାଇ ଦେବା ପାଇଁ ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଶରୀର ଓ ମନ ଉଭୟଙ୍କର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ନିଜ ପରିବାର, ସମାଜ, ରାଜ୍ୟ, ବିଶ୍ୱ ଓ ଜାତିର ମୁଖ ଉଜ୍ଜ୍ୱଳ କରନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କାଳିଦାସ, ନ୍ୟୁଟନ, ଆଲେକ୍ଜାଣ୍ଡର ଆଦି ଅକ୍ଷୟ ଯଶର ଅଧିକାରୀ ହୋଇଛନ୍ତି, କାରଣ ସେମାନେ ଥିଲେ ସ୍ୱାସ୍ଥ୍ୟବାନ ଏବଂ ବୀର୍ଯ୍ୟବାନ। କବି ରାଧାନାଥ ରାୟ ଓଡ଼ିଆ ସାହିତ୍ୟରେ ଗୋଟିଏ ଯୁଗ ସୃଷ୍ଟି କରିଦେଇଥିଲେ ସତ, କିନ୍ତୁ ରୁଗ୍ଣ ହୋଇଥିବାରୁ ଅଶାନ୍ତିରେ କାଳାତିପାତ କରୁଥିଲେ। ନିଜ ସ୍ୱାସ୍ଥ୍ୟର ସୁରକ୍ଷା ସର୍ବପ୍ରଥମ କର୍ତ୍ତବ୍ୟ। ବାଲ୍ୟକାଳରୁ, ଛାତ୍ରାବସ୍ଥାରୁ ସ୍ୱାସ୍ଥ୍ୟ ପ୍ରତି ସୁଦୃଷ୍ଟି ଦେବା ଉଚିତ। ସୁଷମ ପୌଷ୍ଟିକ ଖାଦ୍ୟ, ନିୟମିତ ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନ ଆଦି ଶରୀର ଓ ମନକୁ ରଖେ। ବ୍ୟାୟାମ ଦ୍ୱାରା ମାଂସପେଶୀ ସୁଦୃଢ଼ ହୁଏ। ଆଜିକାଲି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ। ମୁକ୍ତ ବାୟୁ, ବିଶୁଦ୍ଧ ଜଳ ମିଳିବା ସ୍ୱପ୍ନ ପ୍ରାୟ। ତଥାପି ମଣିଷକୁ ବଞ୍ଚିବାକୁ ହେବ। ଅମ୍ଳଜାନର ଅଭାବ ଭିତରେ ଯେଉଁମାନେ ଅମ୍ଳଜାନ ଥଳି ନେଇ ରାସ୍ତାରେ ଚାଲୁଛନ୍ତି, ସେମାନଙ୍କୁ ଦେଖିଲେ ଖୁବ୍ ଦୁଃଖ ଲାଗୁଛି। ଭାରତ ଭାରତୀୟଙ୍କ ଦୁର୍ଭାଗ୍ୟ ଏଇକି ଯେ ଏଠାରେ କ୍ୟାନ୍ସର, ଡାଇବେଟିସ୍, ଏଡସ୍, ଫାଇଲେରିଆ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ସୁସ୍ଥ ସବଳ ତଥା ନିରୋଗ ଜୀବନଯାପନ ନିମନ୍ତେ ଏକ ଶୃଙ୍ଖଳିତ ଦିନଚର୍ଯ୍ୟାର ଆବଶ୍ୟକତା ରହିଛି। ଯେପରି ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା, ନିତ୍ୟକର୍ମ ସାରି ଆସନ, ପ୍ରାଣାୟାମ, ବ୍ୟାୟାମ କରିବା, ସନ୍ଧ୍ୟା ସମୟରେ ସନ୍ଧ୍ୟା ବନ୍ଦନା କରି ନୈତିକତା ଏବଂ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବା। ସେଥିପାଇଁ ସଂସ୍କୃତରେ କୁହାଯାଇଛି, "ଶରୀର ଆଦ୍ୟମ ଖଲୁ ଧର୍ମ ସାଧନମ।" ଏହାର ଅର୍ଥ ଶରୀର ସୁସ୍ଥ ରହିଲେ ଆମେ ଧର୍ମ କାର୍ଯ୍ୟ ମଧ୍ୟ କରିପାରିବା। ଆଜି ଆମେ ଏହି ମଞ୍ଚରେ ଶପଥ ନେବା, ନିଜ ସ୍ୱାସ୍ଥ୍ୟକୁ କେବେ ହେଲେ ଅବହେଳା କରିବା ନାହିଁ। ନିୟମିତ ସ୍ନାନ, ଭୋଜନ, ଶୟନ କରିବା, ବିଶ୍ରାମ ନେବା, ତାହେଲେ ଆମେ ଆମ ଦେଶ ଓ ଜାତିର ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବା। ଯଦି ସ୍ୱାସ୍ଥ୍ୟ ଅଛି, ସବୁ ଅଛି। ଯଦି ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ। ତେଣୁ ଆଜି ଆମେ ଶପଥ ନେବା, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜେ ନେବା, ତା ସହିତ ନିଜ ପରିବାର, ସମାଜ, ଗ୍ରାମବାସୀ ଭାଇର କୁ ନିଜ ଯତ୍ନ ନେବା ପାଇଁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସଚେତନ କରାଇବା। ଆମେ ଯଦି ଆମ ମନକୁ ରୋଗମୁକ୍ତ, ଆମେ ଯଦି ଆମ ମନକୁ ଚିନ୍ତାମୁକ୍ତ, ମନକୁ ଚିନ୍ତାମୁକ୍ତ ରଖିପାରିବା, ଆମେ ସୁସ୍ଥ ମନ ସୁସ୍ଥ ଶରୀରକୁ ନେଇ କାର୍ଯ୍ୟକୁ ସୁସ୍ଥ ରୂପେ ସମ୍ପାଦନ କରିପାରିବା ଏବଂ ନିଜ ଦେଶ ତଥା ଜାତି ପାଇଁ କିଛି କରିପାରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗିତା ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମରେ ମୋତେ ବକ୍ତୃତା ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋ ଦ୍ୱାରା ଏଥିରେ କିଛି ତ୍ରୁଟି ଥାଏ, ତ୍ରୁଟି ମୋଚନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। କ୍ଷୁଦ୍ର ବୁଦ୍ଧିରେ ମୁଁ ମୋର ବକ୍ତୃତା ରଖିବି। ଭୁଲ ଥିଲେ ସଂଶୋଧନ କରିବେ, ଠିକ୍ ଥିଲେ ଗ୍ରହଣ କରିବି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ସର୍ବମୁଖରେ ସ୍ୱତଃପ୍ରତ ଭାବେ ବାହାରି ଆସେ। ଯେଉଁଠାରେ ସ୍ୱାସ୍ଥ୍ୟ ନାହିଁ, ସେଇଠାରେ କିଛି ନାହିଁ। ଏ ଜଗତରେ କିଛି ନାହିଁ କହିଲେ ଚଳେ, କାରଣ ସ୍ୱାସ୍ଥ୍ୟ ବିନା ଧନ ସମ୍ପତ୍ତି ତୁଚ୍ଛ। ଫ୍ରାଙ୍କଲିନଙ୍କ ଭାଷାରେ, "Early to bed and early to rise and a man makes." ଶରୀର ଓ ମନର ନିରୋଗତା।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଜାଣିବ ସର୍ବଦା, ତା ବିନୁ ସବୁଠି ବାଧା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଚାରକ ମଣ୍ଡଳ, ଉପସ୍ଥିତ ସହପାଠୀ ଭାଇ ଓ ଭଉଣୀମାନେ, ଆଜି ମୁଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ କିଛି କହିବାକୁ ଯାଉଛି। ଭୁଲ ଥିଲେ ମାର୍ଜନା କରିବେ। ଦେହର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଦେହର ସ୍ୱାସ୍ଥ୍ୟ ଭଲ ହେଲେ ହେବ ନାହିଁ, ମନର ସ୍ୱାସ୍ଥ୍ୟ ଭଲ ହେବା ଦରକାର। ପ୍ରତ୍ୟେକ ଲୋକର ଉତ୍ତମ ସ୍ୱାସ୍ଥ୍ୟ ଦରକାର, କାରଣ ସ୍ୱାସ୍ଥ୍ୟ ନଥିଲେ ମନୁଷ୍ୟ କାର୍ଯ୍ୟ କରିପାରିବ ନାହିଁ। ଏ ସବୁ ସ୍ୱାସ୍ଥ୍ୟ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ଶ୍ରେଷ୍ଠ ସମ୍ପଦ। ଜଣେ ଗରିବ ଲୋକର ଭଲ ସ୍ୱାସ୍ଥ୍ୟ ଥିଲେ ସେ ସୁଖରେ କାଳ କାଟିପାରିବ, କିନ୍ତୁ ଜଣେ ଧନୀ ଲୋକର ଭଲ ସ୍ୱାସ୍ଥ୍ୟ ନଥିଲେ ସେ ଆନନ୍ଦ ପାଇପାରିବ ନାହିଁ। ସାରା ଜୀବନ ଯନ୍ତ୍ରଣାରେ ଦେହ ମନ ଛଟପଟ ହେଉଥିବ। ସ୍ୱାସ୍ଥ୍ୟ ମନୁଷ୍ୟକୁ ସୁଖ ଓ ଆନନ୍ଦ ଦେଇଥାଏ। ମନୁଷ୍ୟକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେତେ ଗୁଡ଼ିକ ବିଷୟ ଉପରେ ନିର୍ଭର କରେ, ଯଥା ନିର୍ମଳ ବାୟୁ ଓ ଆଲୋକ, ଉତ୍ତମ ଖାଦ୍ୟ, ବ୍ୟାୟାମ, ପରିଶ୍ରମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ମନର ଶାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ପୁଷ୍ଟିକର ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ। ବିଭିନ୍ନ ବେଶୀ ମସଲା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ ମନୁଷ୍ୟ ସର୍ବଦା ନିଜ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର ଓ ସେଥିରେ ଟିକେ ହେଲେ ହେଳା କରିବ ନାହିଁ। ଏହା ସଙ୍ଗେ ସଙ୍ଗେ ପଡ଼ୋଶୀ ଘର ଓ ଗ୍ରାମବାସୀ ସଚେତନ କରାଇ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର। ମୁଁ ଏତିକି କହି ମୋ ବକ୍ତୃତା ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି।